ଅଷ୍ଟ୍ରେଲିଆ ୱାର୍ଲଡ କପ୍ ଜିତିଲା ପରେ ଟ୍ରଫି ଉପରେ ଗୋଡ଼ ରଖି ଫଟୋ ଉଠାଇଛନ୍ତି ମିଚେଲ ମାର୍ଶ ଏବଂ ପାଟ୍ କମିନ୍ସ ଏହି ଫଟୋ ସେୟାର କରିଛନ୍ତି। ଫଟୋ ସେୟାର କରିବା ପରେ ହଜାର ହଜାର ଲକ୍ଷ ଲକ୍ଷ ଫ୍ୟାନ୍ମାନେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଟ୍ରୋଲ୍ ହୋଇଛନ୍ତି ମିଚେଲ ମାର୍ଶ। ଏଭଳି କରିବା କେତେ ଦୂର ଠିକ୍? ଟ୍ରଫି ଏବଂ ବିଶ୍ୱକପ୍କୁ ଏତେ ଅସମ୍ମାନ କରିବା ଉଚିତ ନୁହେଁ। ଇଣ୍ଡିଆ ପ୍ଲେୟାର ହିଁ କେବଳ ଏହାର ଭ୍ୟାଲୁ ଜାଣିଛି। ଏମିତି ବହୁତ କମେଣ୍ଟ ଆସିଛି। ଶେଷରେ ମିଚେଲ ମାର୍ଶକୁ ଏଇ କପ୍ ଦେଇଥିଲେ ନରେନ୍ଦ୍ର ମୋଦି। ମିଚେଲ ମାର୍ଶ ଯେତେବେଳେ ଏ ଫଟୋ ଉଠାଇଛନ୍ତି, ସେହି ସମୟରେ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ, କାହିଁକି ନା ଏତେ କଷ୍ଟର ପରିଶ୍ରମର ଫଳ ତମେ କପ୍ଟାକୁ ଗୋଡ଼ ଉପରେ ରଖିଛ। ତେଣୁ ସମସ୍ତେ ଏମିତି କମେଣ୍ଟ ଦେଇଛନ୍ତି ଯେ ଯାହାଫଳରେ ମାର୍ଶ ଟ୍ରୋଲ୍ ହୋଇଛନ୍ତି। ଏଭଳି କରିବା କେତେ ଦୂର ଠିକ୍, ଆପଣମାନେ ମଧ୍ୟ କମେଣ୍ଟ କରିବେ। ଏହି ଫଟୋ ଦେଖିବା ପରେ କିଛି ପ୍ରଶଂସକ ମଧ୍ୟ ବହୁତ ରାଗି ଯାଇଛନ୍ତି। ରାଗିକି ୟାଡ଼ୁ ସିଆଡ଼ୁ ମଧ୍ୟ କହିଛନ୍ତି ଏବଂ ରାଗି କହିଛନ୍ତି ଯେ ଆପଣ ଏ ଟ୍ରଫିର ଯୋଗ୍ୟ ନୁହନ୍ତି। ଏପରିକି କେହି କେହି ଲିଓନେଲ୍ ମେସିଙ୍କ ସହ ମଧ୍ୟ ତୁଳନା କରିଛନ୍ତି, କାରଣ ମେସି ଫିଫା ବିଶ୍ୱକପ୍ ଟାଇଟଲ୍ ଜିତିଲା ପରେ ପରଦିନ ତାଙ୍କୁ ଟ୍ରଫି ସହିତ ଶୋଇବାର ଦେଖାଯାଇଥିଲା। ପ୍ରଶଂସକ ମିଚେଲ ମାର୍ଶଙ୍କ ଏଭଳି ଅଦ୍ଭୁତ କାଣ୍ଡ ଦେଖି ମେସିଙ୍କ ସହ ତୁଳନା କରିଛନ୍ତି ଏବଂ କହିଛନ୍ତି, ଆପଣ ଯୋଗ୍ୟ ନୁହନ୍ତି ଏଭଳି ଟ୍ରଫି ପାଇବାର। ଏମିତି ବହୁତ କିଛି କମେଣ୍ଟ କରିଛନ୍ତି।